ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ବି ଅଛେଁ ଭଲ୍। ମୁଇଁ ପ୍ରଜ୍ଞା welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଫିର୍ ଆସିକରି ଗୋଟେ ନୂଆ ବ୍ଲଗ୍ଟେ। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ କହିଦେବି, କିଛି ତେନ୍ତା କିଛି ଖାସ୍ ଟପିକ୍ ନିନ। ଯେନ୍ତାକି ଆମେ ବ୍ରତ ଆଗରୁ ଘରକେ ଯାଇଥିଲୁ ଛୁଟିରେ, କିଛି ଦିନ ବୁଲାବୁଲି କଲୁ, ଆସିଥିଲୁ। ତ ସେନେ ଘରେ କିଛିଟା ସେନେ ବି ବୁଲାବୁଲି କଲୁ ବୋଲେ କିଛିଟା ଜିନିଷ୍ ମୁଇଁ ମାର୍କେଟିଂ କରିଥିଲି। ଆଉ ଆସବାର୍ ଭିତରେ ମୋର୍ କିଛିଟା ଅନଲାଇନ୍ ପାର୍ସଲ୍ ବି ମୁଇଁ ଯେନ୍ ଅର୍ଡ଼ର କରିଥିଲି, ସେଟା ବି ଆଇସିଥିଲାନ। ବାକି ସେଟା ମୁଇଁ ସବୁ ନା ଦେଖିଥିଲି, ବାହାର ନି କରିଥିଲି ନ। ଆଉ ଘରେ ବି ନା ବୁଲବାର୍ ଲାଗି ଯାଇଥିଲେ ବାହାରକେ, ମାନେ ଆଉଟ୍ ଅଫ୍ ଷ୍ଟେଟ୍। ତ ଆମର୍ ଲାଗି ଏନ୍ତା ବହୁତ କିଛି ଜିନିଷ୍ ସେମାନେ ବି ଘିନିକିରି ଆନି ଦେଇଥିଲେ। ସେଟା ମୁଇଁ ସବୁ ଇନକେ ନେଇ କରି ଆସିଥିଲି ନ, ବାକି ନେଇ ଦେଖିଥିଲି ନ। ତ ସେସବୁ ଆଜି ଚାଲୁନ୍ ଦେଖ୍ମା। ମୁଇଁ ଖୋଲୁଛେଁ ପ୍ଲାଷ୍ଟିକ୍ କଣ୍ଟେନର୍, ଯେନ୍ଟାକି ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇଟା ନା କିଚେନ୍ରେ ମାନେ ଆମେ ଦେଖୁନ୍ ଚାରିଟା ଦାଏଲ୍, ଚାରି ପ୍ରକାର ଚନା, ଚାରି ପ୍ରକାର ଦାଏଲ୍ ଅଲଗା ଅଲଗା କରିକିରି ଚାରିଟା ଡବାରେ ରଖ୍ସୁଁ। ତ ଏଇଟା ଗୁଟେ ଡବାରେ ନା ଚାରିଟା ସେକ୍ସନ୍ ଅଛେ, ଯେନ୍ଟାକି ଚାରି ପ୍ରକାର ଜିନିଷ୍ ଗୁଟେ ଡବାରେ ରହିଯିବା। ତ ଦେଖିବେ, ବହୁତ ବଢ଼ିଆ ସୁବିଧା ହେଲା ନା, ସ୍ପେସ୍ ବି ବଢ଼ିଆ ରହେବା ଗୁଟେ ଜାଗାରେ ଆଉ ସୁବିଧା ହେବା। ତ ସେଥିର୍ଲାଗି ଏଇଟା ମୋର୍ ସୁବିଧା ଲାଗି ମୁଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ନା ମୋର୍ ବେଶୀ ବଡ଼ ନେଇ ଥାଇ କି ଛୋଟ ନେଇ ଥାଇ, ଠିକ୍ ମିଡ଼ିୟମ୍ ସାଇଜ୍ର ଥିଲା, ଯେନ୍ଟାକି ମୋତେ କିଚେନ୍ରେ ରଖବାର୍ ଲାଗି ସୁବିଧା ବି ହେବା ଆଉ ସ୍ପେସ୍ ବି ହେବା। ତ ଏଇଟା ମୋତେ ତିନିଟା ସେଟ୍ ଥିଲା, ମାନେ ତିନିଟା ଡବା ଥିଲା, ଆଉ ତିନିଟାକେ ମୋତେ ପଡ଼ିଥିଲା 371। ସୁବିଧା ଅନୁସାରେ ମୁଇଁ ବେଶୀ ବଡ଼ଟା ବି ଅର୍ଡ଼ର ନି କରିକି ଛୋଟଟା ବି ନେଇ, ଆଉ ଠିକ୍ ମିଡ଼ିୟମ୍ ସାଇଜ୍ରଟା ଅର୍ଡ଼ର କରିଥିଲି। ଆଉ ଏଇଟା ଆରାମସେ ଚାରିଟା ଜିନିଷ୍ ଗୋଟେ ପ୍ରକାର ରହିଯିବା, ତ ସେଥିର୍ଲାଗି ମୋତେ ବହୁତ ହି ବଢ଼ିଆ ଲାଗଲା ଏଇଟା। ଚାରିଟା ଡବା ରଖ୍ମା ତ ଯେତ୍କି ସ୍ପେସ୍ ତାର କଭର୍ କର୍ବା ନା, ସେଥିନୁ ଏଇଟା ଗୋଟେ ଥିରେ ବଢ଼ିଆ ସେ ରହିଯିବା ଆଉ ସ୍ପେସ୍ ବି ବେଶୀ ଦରକାର ନି ପଡ଼େ। ଗୋଟେ ସେକେଣ୍ଡ ମୁଇଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଫ୍ରିଜ୍ କଣ୍ଟେନର୍, ଫ୍ରିଜ୍ର ପ୍ଲାଷ୍ଟିକ୍ର କଣ୍ଟେନର୍, ମାନେ ପ୍ଲାଷ୍ଟିକ୍ର କଣ୍ଟେନର୍ ଏଇଟା ଫ୍ରିଜ୍ରେ ରଖବାର୍ ଲାଗି। ଯେନ୍ତାକି ଆମେ ଫ୍ରିଜ୍ରେ ସବୁ ପନିପରିବା ରଖ୍ସୁଁ ନା, ତ ପହଲା ତ ମୁଇଁ ପଲିଥିନ୍ରେ ରଖୁଥିଲି, ମାନେ ଗୋଟେ ପନିପରିବା ଧୋଇ ଦଉଥିଲି, ତାପରେ ଗୋଟେ ପଲିଥିନ୍ରେ ଭରୁଥିଲି, ସେଟାକେ ଫିର୍ ମୁଇଁ ଆଉ ଗୋଟେ ପଲିଥିନ୍ରେ ଭରୁଥିଲି। ତ ଦୁଇଟା ତିନିଟା ପଲିଥିନ୍ରେ ଭରିକି ରଖୁଥିଲି, ହେଲେ ଯାଇ ବେଶୀ ଦିନ ରହୁଥିଲା, ନହେଲେ ଏନ୍ତେ ହି ପଚି ଯାଏସି, ଖରାପ ହେଇଯାଏସି। ଆଉ ଫ୍ରିଜ୍ ବି ବହୁତ ମାନେ ମେସି ହେଇଯାଉଥିଲା, ମଇଲା ହେଇଯାଉଥିଲା, ତ ମୋତେ ଭଲ୍ ନି ଲାଗୁଥାଇ। ତ ସେଥିର୍ଲାଗି ଏଇଟା ମୁଇଁ ଅର୍ଡ଼ର କରିଥିଲି। ସେଇ ମାନେ ଆମକୁ ସବୁ ଜିନିଷ୍ ଘିନବାର୍କେ ଇଚ୍ଛା ଲାଗ୍ସି, ଲେକିନ୍ ବଜେଟ୍ ବି ଦେଖବାର୍କେ ପଡ଼୍ସି। ତ ହେଇ ହିସାବେ ମୋର୍ ବଜେଟ୍ ଅନୁସାରେ ଏଇଟା ମୁଇଁ ଅର୍ଡ଼ର କରିଥିଲି, ଯେନ୍ଟାକି 259। ତ ବଢ଼ିଆ ଲାଗଲା ମୋତେ। ଆଉ ଏଇଟା ଥିଲା ଛଅଟା ବକ୍ସ ଆସିଥିଲା ଗୋଟେ ସେଟ୍ରେ। ଆଉ ଏଇଟା ଯେନ୍ ମୁଇଁ ଦେଖିପାରୁଥିବେ କେନ୍ତା ଅଛି ଯେ, ଆଉ ଏଇଟା ଫ୍ରିଜ୍ରେ ଆରାମସେ ଫିଟ୍ ବି ହେଇଯିବା। ଆଉ ଏଇଟା ମୁଇଁ କେନ୍ତା ଅର୍ଗାନାଇଜ୍ କରିବି ଯେ, ଏଇଟା ମୁଇଁ ନେକ୍ସଟ ବ୍ଲଗ୍ରେ ଦେବି। ଆଉ ହେନ୍ତେ ପଲିଥିନ୍ ଗୁଡ଼ାକ ମୁଇଁ ଫ୍ରିଜ୍ରେ ରଖୁଥିଲି, ତ ମୋତେ ଭଲ୍ ନି ଲାଗୁଥାଇ। ଏଇଟା ରଖିଲେ ବହୁତ ମାନେ ଫ୍ରିଜ୍ଟା କ୍ଲିନ୍ ବି ରହେବା, ଆଉ ଯେନ୍ ଆମର ପନିପରିବା ମାନେ ବି ଥିସି ସବୁ ସେଟା ବଢ଼ିଆ ସେଟ୍ରେ ସେଟ୍ ହେଇକିରି ରହିଯିବା। ତ ମୋତେ ତ ବହୁତ ବଢ଼ିଆ ଲାଗଲା। ବେଶୀ ସ୍ପେସ୍ ବାଲା ନି ଥାଇ, ମାନେ ବେଶୀ ପନିପରିବା ଆମେ ରଖି ନି ପାରୁ। ତ ବାକି ଆମେ ଦୁଇ ଜଣ ରହେସୁଁ, ତ ଆମର୍ ସୁବିଧା ଅନୁସାରେ ମୁଇଁ ସେଟା କରିଥିଲି। ତାନୁ ବଡ଼୍ ବଡ଼୍ଟା ବି ଅଛେ ଫ୍ଲିପକାର୍ଟରେ, ଯେମାନଙ୍କୁ ବଡ଼୍ଟା ଦରକାର ସେଟା ଅର୍ଡ଼ର କରିପାରବେ। ଆମକୁ ଘରେ କିଚେନ୍ରେ ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ମାନେ ଦରକାର ପଡ଼ୁ ହିଁ ଥିସି। ତ ମୁଇଁ ସବୁଟା ଏନ୍ତା ମାନେ ଅର୍ଗାନାଇଜ୍ କରବାର୍ ଲାଗି ଚେଷ୍ଟା କର୍ସି। ତ ସେଥିର୍ଲାଗି ମୋର୍ ଜରୁରତ୍ ଲାଗି ସୁବିଧା ହେବା ବୋଲି ମୁଇଁ ଅର୍ଡ଼ର କରିଥିଲି। ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ଆପଣମାନଙ୍କୁ ବି ସୁବିଧା ହେବା। ଏନ୍ତା ବହୁତ କିଛି ଜିନିଷ୍ ଅଛି ଫ୍ଲିପକାର୍ଟରେ କି ଯେନ୍ସି ବି ଅନଲାଇନ୍ ୱେବସାଇଟ୍ରେ, ବାକି ଆମେ ଜାନି ନି ପାରୁଁ, ଯେନ୍ଟାକି ଆମର୍ ସୁବିଧା ଲାଗିଥିସି, ଆମର୍ ଦରକାରୀ ଜିନିଷ୍ ଥିସି, ବାକି ସେଟା ଆମେ ଜାନି ନି ଥିସୁଁ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଜାନଲେ ଯେନ୍ଟା ବି ଆପଣମାନଙ୍କୁ ଦରକାର, ଆପଣମାନଙ୍କୁ ଲାଗ୍ବା କି ହଁ, ଏଇଟା ଆନଲେ ସୁବିଧା ହେବା ବୋଲି, ତ ସେଟା ଅର୍ଡ଼ର କରିପାରବେ। ତାର୍ପରେ ନା ଏଇଟା ଗୋଟେ ମୁଇଁ ପୂଜା ଥାଲିଟେ ଅର୍ଡ଼ର କରିଥିଲି। ଇତାର୍ ଆଗରୁ ବି ମୁଇଁ ବହୁତ କିଛି ପୂଜା ସାମାନ ଅନଲାଇନ୍ ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ। ତ ଇତାର୍ ଆଗରୁ ବି ଗୋଟେ ପୂଜା ଥାଲିଟେ ମୋର୍ ପାଖେ ଥିଲା, ବାକି ସେଟା ପୁରୁଣା ହେଇଯାଇଥିଲା, ତ ଏଇଟା ଗୋଟେ ନୂଆଟା ମୁଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ଯେତେବେଲେ ମୁଇଁ ଦେଖିଲି ନା, ଫଟୋରେ ତ ଦେଖିଥିଲି, ବାକି ମୋତେ ରିଏଲ୍ରେ ହିଁ ବହୁତ ବଢ଼ିଆ ଲାଗଲା। ଆଉ ଏଇଥିରେ ଦୀପ ଜାଲବାର୍ ଲାଗି ଆଉ ଦୁଇଟା ଏନ୍ତା ଛୋଟ ଛୋଟ କଟୋରୀ ଟାଇପ୍ର, ମାନେ ଯେନ୍ଟାକି ସିନ୍ଦୁର ଚନ୍ଦନ ରଖବାର୍ ଲାଗି, ସେଟା ପୁରା ସେଥିରେ ଜଏଣ୍ଟ ହେଇକିରି ଅଛି। ଆଉ ଥାଲିର ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଥିଲା। ତାରପରେ ରେଡ଼୍ କଲର୍ ଲାଗିର୍ ବି ଆଉ ତାର୍ ଉପରେ ଯେନ୍ ଡିଜାଇନ୍ ଥିଲା ସେଥିର୍ ଲାଗି। ଆଉ ଏଇଟା ଥିଲା ତିନିଟା ବକ୍ସ ନି ଆନିଥିଲି। ଆଉ ଏଇଟା ମୁଇଁ ଦେଖେଇନି, ପରେ କେତେବେଲେ ବ୍ଲଗ୍ରେ ଦେଖେଇଦେବି।
ମେଲା ବୁଲି ଯାଇଥିଲୁ ଗୋଟେ ଜାଗାକେ, ତ ସେନେ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ତ ମେଲା ମାନକେ ବସେଇଥିସି। ତ ଏନ୍ତା ଯଦି ଛୋଟ ଛୋଟ ଜିନିଷ୍ ଦେଖିବି ନା, ମୋତେ ଯେନ୍ଟା ଲାଗ୍ଲା ହଁ ଏଇଟା ମୋତେ ମାନେ ଦରକାର କି ଏଇଟା ନେଲେ ଠିକ୍ ହେବା, ତ ସେ ଜିନିଷ୍ ମାନେ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ମୁଇଁ ନେଇ ଆନ୍ସି, ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ଦୁଇଟା ସିମ୍ପଲ୍ କଟୋରୀ ଟାଇପ୍ର ଥିଲା, ଯେନ୍ଟାକି ସୁପ୍ ପିଇବାର୍ ଲାଗି। ତ ସୁପ୍ ପିଇବାର୍ ଲାଗି ଏଇଟା ଦୁଇଟା ମୁଇଁ ନେଇ ଆଣିଥିଲି। ଆଉ ଛୋଟ ଜିନିଷ୍ ମାନେ ହିଁ ମୋତେ ବହୁତ ଭଲ୍ ଲାଗ୍ସି, କ୍ୟୁଟ୍ ବି ଲାଗ୍ସି ଜିନିଷ୍ ମାନେ, ଆଉ ମାନେ ସଜାବାର୍କେ ବି ସୁନ୍ଦର ଦେଖାଯାଏସି, ତାର୍ ପରେ ସୁବିଧା ବି ହେସି, ବେଶୀ ସ୍ପେସ୍ ବି ଇଏ ନି କରେ। ତ ଏଇଟା ଥିଲା ଗୋଟେ ରାଧାକୃଷ୍ଣଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ। ଆଉ ଏନ୍ତା ଛୋଟ ଛୋଟ ମୂର୍ତ୍ତି ମାନେ ଦେଖିଥିବେ ମେଲାନେ ବସିଥିସି। ଏଇଟା ମୋତେ ବହୁତ ସୁନ୍ଦର ଲାଗଲା, ତ ଏଇଟା ବି ମୁଇଁ ନେଇ ଆସିଥିଲି। ଥିଲା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ଜଣଙ୍କର ମୂର୍ତ୍ତି ଥିଲା, ଯେନ୍ଟାକି ଏଇଟା ମାର୍ବଲରେ ବନା ହେଇଥିଲା। ନା ମାର୍ବଲରେ ଟିକେ ଏଇଟା କେତେ ଦାମ ପଡ଼ିଥିଲା ମନେ ତ ନି ପଡ଼ବାର୍, ବାକି ଛୋଟଟେ ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଥିଲେ। ବାକି ମାର୍ବଲରେ ଥିଲା ବୋଲିକିରି ସୁନ୍ଦର ଲାଗୁଥିଲା, ତାର ସାଙ୍ଗେ ଟିକେ ପ୍ରାଇସ୍ ବି ପଡ଼ିଥିଲା। ଆଉ ଏଇଟା ଆଉ ଗୋଟେ ଜଗନ୍ନାଥଙ୍କର ବି ଛୋଟା ମୂର୍ତ୍ତି, ଯେନ୍ଟାକି ପଛଆଡ଼େ କୋଣାର୍କ ଚକ୍ର ଅଛି। ଆଉ ଏଇଟା ବି ମୋତେ ଏନ୍ତା ବହୁତ ସୁନ୍ଦର ଲାଗିଥିଲା, ତ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ମୁଇଁ ନେଇ ଆଣିଥିଲି। ଛୋଟ ଛୋଟ ଜିନିଷ୍ ହିଁ ଆନ୍ସି, କାଁଜେ କହିଲେ ଆମର ଟ୍ରାନ୍ସଫର୍ ହଉଥିସି ଜାଗାରୁ ଜାଗା, ଆମକୁ ଘର ଚେଞ୍ଜ କରବାର୍କେ ପଡ଼୍ସି। ତ ମୁଇଁ ଭାବସି କି ଯଦି ମୁଇଁ ବେଶୀ ବଡ଼୍ କି କିଛି ଏକ୍ସପେନ୍ସିଭ୍ ଜିନିଷ୍ ଆନବି ଆଉ ଯଦି ସେଟା ଭାଙ୍ଗିଗଲା କି କିଛି ମାନେ ଖରାପ ହେଇଗଲା, ତ ଏମିତି ମନ ଦୁଃଖ ଲାଗ୍ବା। ତାର୍ନୁ ବେଟର୍ ଏନ୍ତା ଛୋଟ ଛୋଟ ଜିନିଷ୍ ମାନକେ ହେନ୍ତା ଘର୍ ସଜାଲେ ଭଲ୍ ଲାଗ୍ସି, ସ୍ପେସ୍ ବି ବେଶୀ ଇଏ ନି କରେ ଆଉ ସୁନ୍ଦର ବି ଦେଖାଯାଏସି। ତ ଆମକୁ ଏନ୍ତା ଘର୍ ଚେଞ୍ଜ କରବାର୍କେ ପଡ଼ୁଥିସି ବୋଲିକିରି ମୁଇଁ ବେଶୀ ଏନ୍ତା କିଛି ବଡ଼୍ ବଡ଼୍ ଜିନିଷ୍ ନି ଆନେ। ଏଇଟା ହଉଛେ ଶଙ୍ଖ, ଯେନ୍ଟାକି କହେସୁଁ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଅଲରେଡ଼ି ମୋର୍ ପାଖେ ଗୁଟେ ଅଛେ, ସେଟା ମୁଇଁ ପୂଜା ଘରେ ରଖ୍ସି, ପୂଜା କର୍ସି। ବାକି ଏଇଟା ନା ଘରେ ଯେତେବେଲେ ବାହାରକେ ଯେନ୍ତା କହିଲି ବୁଲବାର୍ ଲାଗି ଯାଇଥିଲେ ନା ଆଉଟ୍ ଅଫ୍ ଷ୍ଟେଟ୍, ତ ସେନୁ ଏନ୍ତା କାକା ଜିନିଷ୍ ମାନେ ଆଣିଥିଲେ, ତ ସେଟା ଏଇଟା ମୁଇଁ ସେ ବେଗ୍ଟା ଖୋଲୁଛେଁ, ତ ସେଠି ଏଇଟା ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖଟେ ବି ଆଣି ଦେଇଥିଲେ, ଏଇଟାକେ ବି ପୂଜା ଘରେ ରଖିଦେଇଛେଁ। ଆଉ ଏଇଟା ଥିଲା ସିନ୍ଦୁର, ଯେନ୍ଟାକି ବଙ୍ଗାଳୀ ସିନ୍ଦୁର ଲେଖା ହେଇଥିଲା, ସିନ୍ଦୁର ଗୋଟେ ଡବା ଆଣି ଦେଇଥିଲେ। ଆଉ ତାରପରେ ଏଇଟା ପିତ୍ତଲର ସିନ୍ଦୁର ଫରୁଆ। ଏବେ ମୋର୍ ପାଖେ ଅଲରେଡ଼ି ଦୁଇ ତିନିଟା କେତେ ଅଛି, ଏଇଟା ଫିର୍ ଏନ୍ତା ହେଇଗଲାନ କେତେଟା, ମାନେ ବହୁତ କେତେଟା ସିନ୍ଦୁର ଫରୁଆ ହେଇଗଲାନ। ବାକି ପିତ୍ତଲର ଏନ୍ତାଟା ନିଥାଇ ମୋର୍ ପାଖେ। ତ ଏଇଟା ପିତ୍ତଲର ସିନ୍ଦୁର ଫରୁଆଟେ ଆଣି ଦେଇଥିଲେ। ଏନ୍ତା ଛୋଟିଆ ଛୋଟିଆ କରି କରି ନା ବହୁତ କିଛି ଜିନିଷ୍ ଆଣି ଦେଇଥିଲେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗିଲା, ଯେନ୍ଟା ମୋର୍ ପାଖେ ନେଇ ବି ଥାଇ, ମୁଇଁ ୟୁଜ୍ କରିପାରବି। ଆଉ ଏଇଟା ସେ ସିନ୍ଦୁର ଫରୁଆର ତାର୍ ଉପରେ ଏନ୍ତା ସିନ୍ଦୁର ଲଗାବାର୍ ଲାଗି ବି ଏନ୍ତା ଥିଲା, ସୁନ୍ଦର ବି ଦେଖାଯାଉଥିଲା। ବି ସିନ୍ଦୁର ଫରୁଆ ଆଣି ଦେଇଥିଲେ, ଯେମିତିକି ଏନ୍ତା ମେଲା ମାନକେ ମାର୍କେଟ ମାନକେ ନି ଥିସି କେଁ, ତ ଷ୍ଟୋନ୍ ଇଏ ଟାଇପ୍ର ଏନ୍ତା ଡିଜାଇନ୍ ଟାଇପ୍ର, ତ ହେନ୍ତାଟା ଗୁଟେ। ଆଉ ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଉଥିଲା, ଛୋଟଟା ଥିଲା, ବାକି ଏଇଟା ବି ଦେଖବାର୍କେ ବହୁତ ସୁନ୍ଦର ଲାଗୁଥାଏ, ଗ୍ରୀନ୍ କଲର୍ର। ଆଉ ଏଇଟା ଗୋଟେ ଥିଲା ଶ୍ରୀକୃଷ୍ଣଙ୍କର ବଇଁଶୀ, ଏଇଟା ବି ଆଣି ଦେଇଥିଲେ। ଆଉ ଏନ୍ତା କହିଲି ନା, ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ହିଁ ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ୟୁଟ୍ ଜିନିଷଟେ ମୁଇଁ ଦେଖଉଛେ ଆପଣମାନକେ, ଯେନ୍ ଆମେ ପୂଜାରେ ସିନ୍ଦୁର, ହଳଦୀ, ଚନ୍ଦନ ସବୁ ରଖ୍ସୁଁ, ତ ଚାରିଟା ଥିସି। ସେଥିରେ ସିନ୍ଦୁର, ଚନ୍ଦନ, ହଳଦୀ, ତାପରେ ଚାଉଲ କି କର୍ପୂର ଏନ୍ତା ରଖିପାର୍ମା। ଆଉ ଏଇଟା ମୁଇଁ ବହୁତ ଦିନରୁ ଖୋଜୁଥିଲି, ଅନଲାଇନ୍ ବି ଦେଖୁଥିଲି, ଖୋଜୁଥିଲି, ବାକି ମୋର୍ ପାଖେ ନି ଥାଇ। ତ ଏଇଟା ବି ଘରେ ଆଣି ଦେଇଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗଲା। ଏଇଟା ଛୋଟେ ବି ଆଏ, ଆମେ ମନ୍ଦିର ଗଲେ କି ଘରେ ବି ୟୁଜ୍ କରିପାର୍ମା। ଆଉ ତାର୍ ସାଙ୍ଗେ ନା ଏଇଟା ବି ଦେଖିପାରୁଥିବେ ଗୋଟେ ବଢ଼ିଆ ଜିନିଷଟେ, ପିତ୍ତଲର ଛୋଟେ କଳସ ଟାଇପ୍ର, ତାର ଉପରେ ଏନ୍ତା ଢାଙ୍କବାର୍ ଲାଗି କଳସ ଟାଇପ୍ର ଅଛି, ଆଉ ତାକେ ଧରବାର୍ ଲାଗି ବି କେନ୍ତା ଅଛି ଦେଖୁଥିବେ। ଆଉ ଆଗେ ଯେନ୍ତା ମୁନି ଋଷିମାନେ ଦେଖୁଥିବେ ନା ଟିଭିନେ, ମୁନି ଋଷିମାନେ ଏଥିରେ ଗଙ୍ଗା ଜଲ କାଣା କାଣା ଧରିକିରି ଯାଉଥିଲେ। ତ ଏଇଟା ହେନ୍ତା ମନ୍ଦିର ନେଇକିରି ଯିବାର୍ ଲାଗି କ୍ଷୀର କି ଆମେ ଗଙ୍ଗା ଜଲ, ହଳଦୀ, ଚନ୍ଦନ ଯାହା ବି ଏନ୍ତା ୟୁଜ୍ କରସୁଁ ପାଣି ପୂଜା କରବାର୍ ଲାଗି, ସେଟା ଏନ୍ତା ଧରିକିରି ଏଥିରେ ଆମେ ନେଇକିରି ମନ୍ଦିର ଯାଇପାର୍ମା। ଏନ୍ତାଟା ବି ମୋର୍ ପାଖେ ନି ଥାଇ। ଆଉ ଇଟା ହଉଛେ ମାଣ, ଛୋଟ ଛୋଟ ମାଣ ଯେନ୍ ଆମେ ଗୁରୁବାର ଦିନେ ବସାସୁଁ ନା, ଏଇଟା ଛୋଟ ଛୋଟ ମାଣ ଦୁଇଟା ଆଣି ଦେଇଥିଲେ। ମୋର୍ ପାଖେ ବହୁତ ବଡ଼ଟା ଗୋଟେ ଅଛେ, ତ ଏଇଟା ବି ବହୁତ ବଢ଼ିଆ କ୍ୟୁଟ୍ ଲାଗୁଥାଏ ଛୋଟ ଛୋଟଟା। ଆଉ ଗୋଟେ ଥିରେ ଚାଉଲ, ଗୋଟେ ଥିରେ ଧାନ ଦେଇକିରି ଆମେ ଏନ୍ତା ମାଣ ବସେଇ ପାର୍ମା। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା।
ଛୋଟ ଛୋଟ ଜିନିଷ୍ ଗୁଟେ ପରେ ଗୁଟେ ଏନ୍ତା ବାହାରୁଥିଲା। ଆଉ ତାରପରେ ଏଥିରେ ଏଇଟା ମୁଇଁ ଏବେ ଦେଖୁଛି ଆପଣମାନକେ, ଛୋଟ ଛୋଟ ଦୁଇଟା ମୂର୍ତ୍ତି ଥିଲେ, ଯେନ୍ଟାକି ସରସ୍ୱତୀ ମାଙ୍କର ମୂର୍ତ୍ତି। ଆଉ ଇ ସବୁ ଜିନିଷ୍ ମାନେ ନା ମୋର୍ ପାଖେ ନେଇ ଥାଇ, ମୁଇଁ ଖୋଜୁଥିଲି ଆଉ ମୋତେ ମିଳିଗଲା। ଆଉ ଏଇଟା ସରସ୍ୱତୀ ମାଙ୍କର ମୂର୍ତ୍ତି ଦୁଇଟା ଛୋଟଟା। ଆଉ ମୋତେ ସରସ୍ୱତୀ ଦେବୀଙ୍କର ମୂର୍ତ୍ତି ବି ନେଇଥାଇ ମୋର୍ ପାଖେ। ଆଉ ଦୁଇଟା ଏଇଟା ଛୋଟ ଛୋଟଟା ଆଣି ଦେଇଥିଲେ, ଯେନ୍ଟାକି ପିତଲର, ଆଉ ଏନ୍ତା ଥାଳ ସାଙ୍ଗେ ସେଟା ସେଟ୍ ହେଇକିରି ଏନ୍ତା ଅଛେ। ଆଉ ଏଇଟା ଗୋଟେ ବହୁତ ବଡ଼ ଦୀପଟେ ଆଣି ଦେଇଥିଲେ, ଯେନ୍ଟାକି ଆମେ ଯଦି ଅଖଣ୍ଡ ଦୀପ ଯେନ୍ ଜାଲସୁଁ ନା ବହୁତ ଟାଇମ୍ ତକ୍, ତ ଏନ୍ତା ଢାଙ୍କିକରି ରଖିପାରମା, ଦୀପ ଲିଭି ନି ପାରେ। ଆଉ ବହୁତ ବଡ଼ଟେ ବି ଥିଲା, ଯେନ୍ଟାକି ବହୁତ ଘିଅ ବି ମାନେ ଧରାବା। ଆଉ ଏଇଟା ବଡ଼ଟେ ବଡ଼ଟେ ଥିଲା, ଯେନ୍ଟାକି ଆଉ ଭିତରେ ଆମେ ନା ଧୂପ ବି ଦେଇକିରି ଏନ୍ତା ଜାଲି ପାରମା। ଦୀପଟା ବି ବହୁତ ବଢ଼ିଆ ଲାଗଲା। ତାର୍ ସାଙ୍ଗେ ଏଇଟା ଲାଲ ଚୁଡ଼ି ସେଟ୍ଟେ ବି ଆଣି ଦେଇଥିଲେ, ଷ୍ଟୋନ୍ର ଉପରେ ଏନ୍ତା ଷ୍ଟୋନ୍ର ଡିଜାଇନ୍ ଥିଲା। ଆଉ ଚୁଡ଼ି ସେଟ୍ଟା ବି ବହୁତ ହି ସୁନ୍ଦର ଅଛି। ଏବେ ନା ମୁଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାବି। ଏଇଟା ହେଉଛି ସମ୍ବଲପୁରୀ ଜୁଏଲାରୀ ସେଟ୍। ଏବେ ଦେଖୁଥିବେ, ଆମର ସମ୍ବଲପୁରୀର ଡ୍ରେସ୍, କପଡ଼ା, ଶାଢ଼ୀ, ସାର୍ଟ, କୁର୍ତ୍ତି ଫୁର୍ତ୍ତି ସବୁ ବହୁତ ଲୋକପ୍ରିୟ ହେଇଗଲାନ। ତାର୍ ସାଙ୍ଗେ ସାଙ୍ଗେ ଏବେ ସମ୍ବଲପୁରୀ ଯେନ୍ ଜୁଏଲାରୀ ସେଟ୍ ବି ବାହାରିଛେ ନା, ସେଟା ବି ବହୁତ ପପୁଲାର ହେଇଗଲାନ, ସମସ୍ତେ ବହୁତ ପସନ୍ଦ କରୁଛନ୍। ତ ଏଇଟା ସମ୍ବଲପୁରୀର ନେକଲେସ୍ ସେଟ୍, ମାନେ ନେକଲେସ୍ ବି ଆଉ ଇୟରିଂ ଦୁଇଟା ସେଟ୍। ଆଉ ଏଇଟା ନା ମୁଇଁ ଘିନିଥିଲି ଯେତେବେଳେ ଆମେ ଏଥର ଆମେ ଯେନ୍ ଛୁଟିରେ ଘରକେ ଯାଇଥିଲୁ ନା, ତ ଗଲାବେଲେ ମୁଇଁ ସମ୍ବଲପୁର ରେଲୱେ ଷ୍ଟେସନରେ ଘିନିଥିଲି। ହେନେ ରେଲୱେ ଷ୍ଟେସନରେ ଗୋଟେ ଜୁଏଲାରୀ ସେଟ୍ଟେ ଥିଲା। ତ ସମ୍ବଲପୁରରେ ଟ୍ରେନ୍ଟା ହେନ୍ତେ ବହୁତ ଟାଇମ୍ ତକ୍ ଅଟକିସି, ତ ସେନେ ମୁଇଁ ଗୋଟେ ଷ୍ଟେସନରେ, ରେଲୱେ ଷ୍ଟେସନରେ ସପ୍ରୁ ଏଇଟା ଆଣିଥିଲି। ଆଉ ଏଇଟା ତାର ଇୟରିଂଟା ଦେଖୁଥିବେ, ମାନେ ସେ ଲାଲ ସମ୍ବଲପୁରୀ ଯେନ୍ କପଡ଼ା ଥି ସେଟା ଥାଇ ଥିଲା। ଆଉ ଏନ୍ତା ଛୋଟ ଛୋଟ ଏଇଟା କାଁକି ଏନ୍ତା କାଚ ମାନେ ଲାଗିଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଇଁ ଏଇଟା ଲାଲ କଲର୍ ଆଣିଥିଲି, ଭାବିଲି କି ରେଡ଼୍ କଲର୍ଟା ସବୁଥିରେ, ଡ୍ରେସ୍, ଶାଢ଼ୀ ସବୁଥିରେ ମ୍ୟାଚିଂ ହେଇଯିବା କହିକିରି। ଥିଲା ମୋ ଛୋଟିଆ ବ୍ଲଗ୍, ଯାହା ଯାହା ମୁଇଁ ଜିନିଷ୍ ମାନେ ଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛେଁ ସବୁ ଜିନିଷ୍ ଭଲ ଲାଗିଥିବା। କେନ୍ତା ଲାଗିଲା କମେଣ୍ଟ କରିକିରି ବତାବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।